ଏଠି 44 ଜଣ ଯେଉଁ ଜଜମେଣ୍ଟରେ ଠିଆ ହେଇଛନ୍ତି, that means ଜଜ୍ ଯେତେବେଳେ ଇଏ ଯଦି ମନେକର ତାଙ୍କ ବିରୋଧରେ ଦେଲେ ରଡି ଛାଡି ଜଜଙ୍କୁ ଡରେଇବେ ସେ ବେସିସ୍ରେ ନା କ'ଣ? ତେଣୁ 44 କରନ୍ତୁ କି କେତେ କରନ୍ତୁ, ତାହିଁରେ କିଛି ଫରକ ପଡ଼ିବନି।
ଆପଣ
ଦେଖନ୍ତୁ, ଭାଇ ଜଣେ ଆଡ଼ଭୋକେଟ୍ ଥିଲେ ଏବଂ ସେମାନେ ମଧ୍ୟ, ମୁଁ ମଧ୍ୟ ଗଣମାଧ୍ୟମରେ ଦେଖୁଥିଲି, ସେମାନେ ମଧ୍ୟ ଆଡ଼ଭୋକେଟ୍ ଅଛି। ଗୋଟେ ଲୋକ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସେ ନୀତିରେ ସେମାନେ ଓକାଲତନାମା ଫାଇଲ୍ କରୁଛନ୍ତି। ତେଣୁ 50ରୁ ଅଧିକ କରନ୍ତୁ, କେତେ କରନ୍ତୁ, ଆମର ତା ଉପରେ କୌଣସି ଫରକ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ନ୍ୟାୟପାଳ, ନ୍ୟାୟାଳୟ ଏବଂ ସାମ୍ବିଧାନିକ ପଦବୀରେ ଯେଉଁ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି, ଆମକୁ ନ୍ୟାୟ ମିଳିବ। ଆଉ ତା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍, ପୁଲିସର କହିବା ଅନୁସାରେ ଇନଭେଷ୍ଟିଗେସନ୍ ସରିନି, ଆହୁରି ଇନଭେଷ୍ଟିଗେସନ୍ ଚାଲିଛି, ଚାର୍ଜସିଟ୍ ଫାଇଲ୍ ହେଇନି। ତେଣୁ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।
ସେମାନଙ୍କ ପାଇଁ ଦେଖନ୍ତୁ, ବିକ୍ରମ ପଣ୍ଡା ଅନ୍ୟମାନଙ୍କ ପାଇଁ 44 ଓକିଲ ବାହାରିଲେ। ଆପଣ କ'ଣ ଅପିଲ କରିବେ? ଆପଣ ତ ଆପଣ ଭାଇ ପାଇଁ, ଆପଣ ଭାଇ ବି ଜଣେ ଆଡ଼ଭୋକେଟ୍ ଥିଲେ, ଷ୍ଟେଟ୍ ବାର୍ କାଉନସିଲର ଗୋଟେ ସର୍ବାଧିକ ବଡ଼ ଦେଇଛି, ଆପଣଙ୍କ ପାଇଁ କିଏ ବାହାରିଲା ସେ?
ସାର୍, ଅଲରେଡ଼ି ଓକିଲମାନେ କଲ୍ କରୁଛନ୍ତି, କିନ୍ତୁ ଆମେ ଯେହେତୁ ସରିନି ଆହୁରି ଆଡ଼ଭୋକେଟ୍ ଜେନେରାଲ ମାନେ ଯେଉଁ ପୁଲିସର ଇନଭେଷ୍ଟିଗେସନ୍ ସରିନି ଏବଂ କମ୍ପ୍ଲିଟ୍ ହେଇନି, ଚାର୍ଜସିଟ୍ ଫାଇଲ୍ ହେଇନି, ସେ ବେସିସ୍ରେ ଆମେ ମଧ୍ୟ ଅପେକ୍ଷା କରୁଛୁ। ଆଉ ଆମର ସରକାରଙ୍କ ଉପରେ ଏବଂ ନ୍ୟାୟପାଳିକା ଉପରେ, ଆଇନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ଆପଣଙ୍କ ମନକୁ ଗୋଟେ ଆସୁନି ଯେ ତାଙ୍କ ପାଇଁ ଏତେ ଓକିଲ ବାହାରିଲେ, ଆପଣଙ୍କ ଭାଇ ପାଇଁ?
ସାର୍, ଓକିଲ କେତେ ବାହାରିବେ ଏବେ ଦେଖନ୍ତୁ, ମୋର ଜାଣିବାରେ ଯଦି କିଛି ଜଜମେଣ୍ଟ ହେଉଛି, ହାଇଟ୍ ସାଇଡ଼୍ରେ ମ୍ୟାକ୍ସିମମ୍ ଜଣେ, ଦୁଇ ଜଣ, ତିନି ଜଣ ଓକିଲ ଯାଆନ୍ତି। ଏଠି 44 ଓକିଲ କରିବେ କ'ଣ? 44 ଓକିଲର କାମ ନାହିଁ। ଯଦି ଓକିଲତନାମା ଯେଉଁଟାକି ମୋର ତ ଆଇନ ଉପରେ, ଯେଉଁ ଜଜ୍ ଉପରେ, ଜଜମେଣ୍ଟ ଉପରେ ମୋର ସେମିତି କିଛି ନଲେଜ ନାହିଁ, କିନ୍ତୁ ମୁଁ ଯେତିକି ଭାଇ ସହିତ ମିଶିଛି, ଯେଉଁଟାକି ଜାଣିଛି, ହାଇଟ୍ ସାଇଡ଼୍ରେ ମ୍ୟାକ୍ସିମମ୍ ଜଣେ କି ଦୁଇ ଜଣ, ତିନି ଜଣ ଓକିଲ ଯିଏକି ଓକିଲତନାମା ଫାଇଲ୍ କରନ୍ତି ଆଉ ସେମାନେ ହିଁ ଜଜମେଣ୍ଟରେ ଠିଆ ହୁଅନ୍ତି। ଏଠି 44 ଜଣ ଯେଉଁ ଜଜମେଣ୍ଟରେ ଠିଆ ହେଇଛନ୍ତି, that means ଜଜ୍ ଯେତେବେଳେ ଇଏ ଯଦି ମନେକର ତାଙ୍କ ବିରୋଧରେ ଦେଲେ ରଡି ଛାଡି ଜଜଙ୍କୁ ଡରେଇବେ ସେ ବେସିସ୍ରେ ନା କ'ଣ? ତେଣୁ 44 କରନ୍ତୁ କି କେତେ କରନ୍ତୁ, ତାହିଁରେ କିଛି ଫରକ ପଡ଼ିବନି।
ଆପଣଙ୍କ ଭାଇ ପାଇଁ କେହି ବାହାରି ନାହାନ୍ତି?
ଭାଇ ପାଇଁ ଫୋନ୍ ଆସୁଛି, କିନ୍ତୁ ଆମେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ କହିଛୁ।
ମନରେ ଗୋଟେ ଆସୁନି ଏତେ ଲୋକ ବାହାରିଲେ ଆମ ପାଇଁ କିଛି ବାହାରୁ ନାହାନ୍ତି?
ସାର୍, ନାଇଁ ସାର୍, ସମସ୍ତେ ଆମ ପାଇଁ ବୋଲି ଶୁଣନ୍ତୁ, ଆମେ ଯେହେତୁ ସତ୍ୟରେ ଅଛୁ, ନ୍ୟାୟରେ ଅଛୁ, ଆମ ପାଇଁ ନିଶ୍ଚିତ ରୂପେ ସମସ୍ତେ ଅଛନ୍ତି, କିଛି ଅସୁବିଧା ନାହିଁ ସାର୍।